ଏଇଟା
ଇଆଡ଼େ କୁଆଡ଼େ ଆଉଛୁ?
मोदी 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 हमारी मोदी मोदी मोदी। एक दूंगी लाटिन, दो दूंगी गैस, तीन में गाड़ी मार दूंगा।
ତୁ ଏକରୁ କହିଲେ ଆଉ କ'ଣ ଦେଖାଯିବ? ସେଇ କରୁଛି, ସେଇ କରୁଛି।
ସାଇକେଲ ଘାସ ନେଇ ଯାତା ମୋ ଗାଈ ଖାଇବ ବୋଲି। ଏ ତୁ ଏମିତି ଚୁଟି ଦେଖେଇକି ତ ଖାଲି ଦାନ୍ତ ଗୁରା କିରିକିରି କରୁଛ। ଏ ତୁ କାହିଁ ଦାନ୍ତ ଦେଖାଉଛୁ? ଏଇଠି ତ ଗୋଟେ କଣା ପରିକା। ତୁ ଖାଲି ମା ରାକ୍ଷସ ଭଳିଆ ଦାନ୍ତ ଦେଖାଉଛୁ। ତୁ ମା ଚୁଟି ରଖିଛୁ ଯେମିତି ସଲା ନଡ଼ିଆ ଖୋଖନ ତେଲ ଲଗେଇ। ହଁ, ତୁ ଏକେଲା ଦୋକାନ କରିଛୁ, ଖାଲି ଲାଟ ଗୁରା ଦେଖେଇ ଦଉଛୁ। ତୁ ଏମିତି ଗୋଟେ ଫୋଟା ମୋବାଇଲ ଧରିଛୁ, ବାହାର ଯେମିତି ଶଳା ପଇସା ତୋର ଫୋପାଡ଼ି ଦେଇଛି, ଗୁପଚୁପ ତୋର ଖାଇବ ବୋଲି ଭାବୁଛି। ଆମେ ପରା ଏଠି ଭିଡ଼ିଓ ଚାଲିଛି। ହଁ, ତୁ କୁଲଫି ମାଗିଲୁ, ପଇସା ଦେଖିଲା ବସିକି ନାହିଁ। ତୁ ଏମିତି ସେମିତି ଗୋଟାଏ ରାତି ଘଣ୍ଟାଏ ରହିଲୁ, ଲୁଚି ଲୁଚିକା ଘରକୁ ଗଲୁ। ତୁ ତୋତେ ଝାଡ଼ା ଲାଗୁଥିଲା ଅତଚିଆ ଗୁପଚୁପ, ଏଇ ଯୋଉ କୁଲଫି ବାଲା ତୋତେ ଛାଡ଼ିଲାନି ରେ। ଇଏ ତୋତେ କିଛିଟା ବି କହୁଥିଲା ରେ, କୁଲଫି ଖାଇବେ ବୋଲି ରେ।
ହଁ, ଆଉ କ'ଣ ଜାଣିଛୁ?
ହଁ, ସେ ଗାଈ ଛୁଆଟା ତ ମତେ ଦେଖି ଦୁଃଖ ଲାଗିଲା। ହଁ, ଲିଟର ଦେଖିକିରି ମତେ ବହୁତ ଦୁଃଖ ଦୁଃଖ ଲାଗିଲା। ଇଚ୍ଛା ହଉଛି ଲିଟୁଟାକୁ ଘର ପରେ ଚାକର ଟିକେ ରଖିବି ବି। ଇଏ କହୁଛି ମୋର ବାସନ ମାଜିକି ଡେଲି 50 ଟଙ୍କା ଲେଖା ନବ, ମୁଁ ତାର ମାସକୁ 300 ଟଙ୍କା। ଏ ଦିଟା ଯାକ ତଳକୁ ମୁହଁ କରିଦେଲେ ଆଉ ରାକ୍ଷସ ଭଳିଆ ଦାନ୍ତ ଦେଖାଉନାହାନ୍ତି। ସେ ଏମିତି ଗୋଟେ ଫୁଟାଣିଆ ଘରେ ଏମିତି ଛିଡ଼ା ହେଇଛନ୍ତି। ତୁ ମେରା ନେଲାଟ କରିଏ, ତୁ ପ୍ଲାଣ୍ଟ ମାଧପୁରରେ, ତୁ ଆଠ ଗଡ଼ ଦେଲୁ ଦେଲୁ ରେ ମେଡିସିନ ଷ୍ଟୋର ଦୋକାନରେ। ତୁ ଏମିତି ଗୋଟେ ଆମ ବିଲୁ ଆମ ଘର ଦୋକାନରେ ତୁ ଏମିତି ଆଳୁ ଗୋଦାମ କଲୁ ରେ।
ହଁ, ଆଉ
ଆଣୁନୁ, ଆ ଭାଣ୍ଡ ପାଖକୁ ଆଣ।
ଆଉ ଥରେ ମୋ ଗୀତଟା ଭଲ ବୋଲୁଛୁ ଯେ, ତୁ ଟିକେ ଭଲରେ ବୋଲେ।
ତମ ଘର କୋଉଠି?
ଆ ନାନୀ, କଣ ହଟକୁ ନାଇଁ ଯେ ତୋ ଘରକୁ କଣ ବାସନ ବାସନ ମାଜିବ ନା ଚାକରଣୀ ହେଇ ରହିବ? ଆରେ ଚାକରଣୀ ହେଇ ରହିବ ନାଇଁ ତ ମାଇ ହେଇକି ରହିବି। ମାଇ ହେଇଗଲେ ତମେ ସବୁ ତ ଖାଇଦେବୁ, ଯେନ୍ତା ହେଇଛି ସବୁ ଖାଇଦେବୁ। ଏ ଦେଖୁନୁ, ଇଏ ଗୋଟେ କେଟା ହେଇଛି, ଦେଖୁନୁ ଇଏ କେଟା ହେଇଛି, ଦେଖୁନୁ ଇଏ କେଟା ହେଇଛି। ଇଏ ତ ପୁରା ସରୁଟା, ଆଉ କଣ କହିବି? ଓ, ଇଏ ଖାଇପାରିବନି, ଏଇଟା ଶଳା ଗିଳିବ। କୁଲଫି ମାଗି ଦେଇକି ଇଆଡ଼େ ଲୁଚିକି ଆସିକି ଏଇଠି ଏଇଠି ଛାଡ଼ ଛାଡ଼। ଇଏ ଏ ଶଳା ଏକେଲା ଉଠୁଛି, ରୁମାଲ ଗଲେ ଗଲେ ଯାଉଛି। ତୁ କାହିଁ ଦାନ୍ତ ଦେଖୁଛୁ? मैं तेरा ନିଲାଟ କରିଏ। ତୁ ମାଧପୁର ଦୋକାନ ଦେଲୁ, ଏ ମାଧପୁର ଆଠଗଡ଼ରେ, ତାପରେ କଟକ ଆସିଲୁ ରେ। ଆଜି ମୋଦି କଟକରେ ଆସିକି ରୋଳା କରି ପକଉଛି ରେ। ପ୍ରଥମ ଗ୍ଲାସ ଦେବି ରେ, ତା ପଛରେ ପଦ ଦେବି ରେ। ଆଗ ତୋର ଲାଟିନି ଦେଲୁ, ତା ପଛେ ସ୍ୱଚ୍ଛ ଭାରତ ଦବ।
ମୋଦି କଟକ ଆସିକି କ'ଣ କହୁଛି?
ହେ, ମୋଦି କଟକରେ ଆସି କହୁଛି ମୁଁ ପେଟ୍ରୋଲ ରେଟ୍ ବଢ଼େଇ ଦେବି, ନ କମେଇ ଦେବି।
ଆଉ କ'ଣ?
ତୁ ଏମିତି କରୁଛୁ କାହିଁକି? କହିଲା 200 ଟଙ୍କା ଦେଖା ଦେବି, ଆଜି ଗାଡ଼ିରେ ତେଲ ପକେଇକି ଆସିବ, ଆଉ ମୋ ହାତରୁ ଥଣ୍ଡା ପିଇବ, ଜଳଖିଆ ଖାଇବ। ଆଉ ମୋଦି କହୁଛି ମୁଁ ଆମ୍ବୁଲାନ୍ସ ଯୋଗେଇ ଦେବି, ତମ ଦେହ ଫେହ ଭଲ ହେଲେ ବି ଅଛଟିଆ ଝାଡ଼ା ଦେଖିବୁ ଯଦି ମୁଁ ତମକୁ ଲାଟିନ୍ କରେଇ ନେବି। ଯଦି ତମକୁ ଯଦି କାଠ ଜାଳି ଜାଳି ବୋର ଲାଗିଯିବ ତୋର, ମୁଁ ତମକୁ ଗ୍ୟାସ୍ ଆଣିଦେବି।
କିଏ ଦବ? ମୋଦି?
ମୋଦି ଦବ, ଆମ ମୋଦି ସରକାର।
ହଁ, ତୁ କହ।